ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣଙ୍କ ଶରୀରରେ ଧାତୁରେ କମି, ଧାତୁ ପାଣି ପରି ପତଳା ହେବା ତଥା ଶୀଘ୍ର ପତନ ପରି ସମସ୍ୟାରେ ଆପଣ ଗ୍ରସିତ ଅଛନ୍ତି, ତାହେଲେ ଆପଣ ଆୟୁର୍ବେଦର ଏହି 5ଟି ଟିପ୍ସକୁ ନିଶ୍ଚୟ ଫଲୋ କରନ୍ତୁ। କେବଳ 7 ଦିନରୁ ନେଇ ଗୋଟେ ମାସ ଭିତରେ ହିଁ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଗୁଡ଼ିକର ନିଶ୍ଚୟ ସମାଧାନ ହୋଇଯିବ। ତେବେ ଉପାୟ ନମ୍ବର 1, ତରଭୁଜର ମଞ୍ଜି ଓ ମିଶ୍ରି। ତରଭୁଜର ମଞ୍ଜି ଗୋଟେ ସାଧାରଣ ଖାଦ୍ୟ ନୁହେଁ। ଏଥିରେ କ୍ୟାଲସିୟମ, ଆଇରନ୍, ପ୍ରୋଟିନ୍ ତଥା ମିନେରାଲ ପରି ଅନେକ ପୋଷକ ତତ୍ତ୍ୱ ଭରି ରହିଛି। ଏମିତିକି ଆୟୁର୍ବେଦରେ ମଧ୍ୟ କୁହାଯାଇଛି କି ଯଦି ଆପଣଙ୍କ ଶରୀରରେ ଧାତୁରେ କମି, ଧାତୁ ପାଣି ପରି ପତଳା ହେବା ତଥା ଶୀଘ୍ର ପତନ ପରି ସମସ୍ୟାରେ ଆପଣ ଗ୍ରସିତ ଅଛନ୍ତି କିମ୍ବା ଆପଣଙ୍କ ଦୁର୍ବଳ ପତଳା ଶରୀରକୁ ଆପଣ ମୋଟା ବନାଇବା ପାଇଁ ଚାହାନ୍ତି, ତାହେଲେ ଏହି ତରଭୁଜର ମଞ୍ଜି ହିଁ ଆପଣଙ୍କର ସେ ସବୁ ସମସ୍ୟା ଗୁଡ଼ିକୁ ଖୁବ୍ ଶୀଘ୍ର ଦୂର କରିଦେବ। କାହିଁକିନା ଆୟୁର୍ବେଦ ଅନୁସାରେ ଯଦି ଆପଣ ତରଭୁଜ ମଞ୍ଜିର ଗିରି 6 ଗ୍ରାମ ଏବଂ ମିଶ୍ରି 6 ଗ୍ରାମ ଲେଖାଏଁ ପ୍ରତିଦିନ ଆପଣ ଲଗାତାର 2ରୁ 3 ମାସ ପର୍ଯ୍ୟନ୍ତ ଖାଇବା ଆରମ୍ଭ କରିଦିଅନ୍ତି, ତାହେଲେ ଏହା ଆପଣଙ୍କ ଶରୀରକୁ ଏତେ ପରିମାଣର ବଳ ବୀର୍ଯ୍ୟରେ ଭରିଦେବ ଯେ ଯାହାକୁ କି ଆପଣ କୌଣସି ଦାମୀ ଖାଇବା ପରେ ମଧ୍ୟ ପାଇପାରିବେନି। କିନ୍ତୁ ଗୋଟେ କଥାକୁ ମନେ ରଖନ୍ତୁ, ତରଭୁଜ ମଞ୍ଜି ଆଣିବା ବେଳେ ଆପଣ କେବେ ବି ଚାରମଗଜକୁ ଆଣନ୍ତୁ ନାହିଁ। କାହିଁକିନା ଅନେକ ଭାବିଥାନ୍ତି ଯେ ଚାରମଗଜ ହିଁ ତରଭୁଜର ମଞ୍ଜି, କିନ୍ତୁ ଚାରମଗଜରେ କେବଳ ତରଭୁଜର ମଞ୍ଜି ହିଁ ନଥାଏ, ବରଂ ଏହା 4 ପ୍ରକାରର ମଞ୍ଜିର ହିଁ ପ୍ରସ୍ତୁତ ହୋଇଥାଏ। ତରଭୁଜ ମଞ୍ଜି ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ମିଳିଯିବ। ଆପଣ ଏହାକୁ ଆମାଜନ କିମ୍ବା ଫ୍ଲିପକାର୍ଟ ପରି ଅନଲାଇନରୁ ମଧ୍ୟ ଖୁବ୍ ସହଜରେ କିଣିପାରିବେ। ଏହାକୁ ବନାଇବା ପାଇଁ ଆପଣ ପ୍ରଥମେ ସମାନ ଭାବରେ ତରଭୁଜର ମଞ୍ଜି ଓ ମିଶ୍ରିକୁ ନେଇ ଆସନ୍ତୁ। ତରଭୁଜ ମଞ୍ଜି ଓ ମିଶ୍ରିକୁ ଆପଣ ଆଣିବା ପରେ ଦୁଇ ସାମଗ୍ରୀକୁ ଆପଣ ଖୁବ୍ ଭଲ ଭାବରେ ଗୁଣ୍ଡ କରିକି ରଖିଦିଅନ୍ତୁ। ଆଉ ଯେତେବେଳେ ବି ଆପଣ ଏହାକୁ ଖାଇବାକୁ ଯିବେ, ଆପଣ ଏହାକୁ ଗୋଟେ ଚାମଚ ଅର୍ଥାତ୍ ଅଧ ଚାମଚ ତରଭୁଜର ମଞ୍ଜି ଓ ଅଧ ଚାମଚ ମିଶ୍ରି ମିଶାଇ ଖାଆନ୍ତୁ। ଆପଣ ଏହାକୁ ରେଗୁଲାର ହିସାବରେ କମ୍ ସେ କମ୍ 2ରୁ 3 ମାସ ପର୍ଯ୍ୟନ୍ତ ଖାଇବେ। ଆପଣ ଦେଖିବେ ଆପଣଙ୍କ ଶରୀରରେ ଯେତେ ବି ପୋଷକ ତତ୍ତ୍ୱର ଅଭାବ ଥାଉ ନା କାହିଁକି, ସେ ସବୁ କମି ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଯିବ। ଶରୀରରେ ବୀର୍ଯ୍ୟ ଧାତୁରେ ବୃଦ୍ଧି କରିବା ପାଇଁ ଏହା ଗୋଟେ ସବୁଠାରୁ ଶସ୍ତା ଏବଂ ସରଳ ଉପାୟଟେ। ଆପଣ ଚାହିଁଲେ ଏହାକୁ ମୋଟା ହେବା ପାଇଁ ମଧ୍ୟ ପ୍ରୟୋଗ କରିପାରିବେ। ଧାତୁରେ ବୃଦ୍ଧି କରିବାର ଉପାୟ ନମ୍ବର 2। ଫ୍ରେଣ୍ଡସ୍, ଆପଣମାନେ କେବେ ନା କେବେ ବଡ଼ ଶିମିଳି ଗଛ ନିଶ୍ଚୟ ଦେଖିଥିବେ। ବିଶେଷ କରି ଏହାର ଫଳରୁ ବାହାରୁଥିବା ତୁଳାକୁ ଆମେ ତକିଆ ଏବଂ ଗଦି ଆଦି ତିଆରି କରିବା ପାଇଁ ପ୍ରୟୋଗ କରିଥାଉ। ଶିମିଳି ଗଛର ଅନେକ ଆୟୁର୍ବେଦିକ ଗୁଣ ଭରି ରହିଛି। ଆୟୁର୍ବେଦରେ ଏହାକୁ ରକ୍ତକୁ ପରିଷ୍କାର କରିବା ତଥା ପେଟ ସଫା ରଖିବା ପାଇଁ ପ୍ରୟୋଗ କରାଯାଇଥାଏ। କିନ୍ତୁ ଏହି ଶିମିଳି ଗଛ ଶରୀରରେ ଧାତୁକୁ ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ମଧ୍ୟ କରିଥାଏ। କେବଳ 7 ଦିନ ଭିତରେ ହିଁ ଏହା ଆପଣଙ୍କ ଶରୀରରେ ବୀର୍ଯ୍ୟ ଧାତୁର ସମୁଦ୍ର ହିଁ ବନେଇଦେବ। ଆୟୁର୍ବେଦ ଅନୁସାରେ ଯଦି ଆପଣ ବଡ଼ ଶିମିଳି ଗଛର ରସ 20 ଗ୍ରାମ ଏବଂ ମିଶ୍ରି 20 ଗ୍ରାମକୁ ମିଶାଇ ଖାଆନ୍ତି, ତାହେଲେ କେବଳ 7 ଦିନ ଭିତରେ ହିଁ ଏହା ଶରୀରରେ ବୀର୍ଯ୍ୟ ଧାତୁର ସମୁଦ୍ର ହିଁ ସୃଷ୍ଟି କରିଦେବ। ଏହାକୁ ବନାଇବା ପାଇଁ ଆପଣ ପ୍ରଥମେ ଗୋଟେ ବଡ଼ ଶିମିଳି ଗଛରୁ କିଛି ଛାଲିକୁ ନେଇ ଆସନ୍ତୁ। ଆଉ ସେ ଛାଲିକୁ ଆପଣ ଛେଚି ସେଥିରୁ 20 ଗ୍ରାମର ରସକୁ ବାହାର କରିଦିଅନ୍ତୁ। ଆଉ ଏହାପରେ ସେହି 20 ଗ୍ରାମର ଶିମିଳି ଗଛର ରସରେ ଆପଣ 20 ଗ୍ରାମର ମିଶ୍ରି ମିଶାଇ ଖାଆନ୍ତୁ। ଏହା ଆପଣ କେବଳ 7 ଦିନ ହିଁ ଖାଇବେ। ଏହା ଏତେ ଶକ୍ତିଶାଳୀ ଯେ କେବଳ 7 ଦିନ ଭିତରେ ହିଁ ଆପଣଙ୍କ ଶରୀରରେ ଥିବା ପ୍ରତ୍ୟେକ ଅଭାବ ଧାତୁକୁ ତୁରନ୍ତ ଭରଣା କରିଦେବ। ଶରୀରରେ ବୀର୍ଯ୍ୟ ଧାତୁରେ ବୃଦ୍ଧି କରିବା ପାଇଁ ଉପାୟ ନମ୍ବର 3। ଫ୍ରେଣ୍ଡସ୍, ଯଦି ଆପଣ ନିଜ ଶରୀରରେ ବୀର୍ଯ୍ୟ ଧାତୁରେ ବୃଦ୍ଧି କରିବା ପାଇଁ ତଥା ବିର୍ଯ୍ୟକୁ ପୃଷ୍ଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏହି ତୃତୀୟ ଉପାୟଟିକୁ ନିଶ୍ଚୟ କରନ୍ତୁ। ଆପଣ ପ୍ରଥମେ କିଛି ସୋଲା ବୁଟ ଏବଂ କିଛି ପେସ୍ତା ବାଦାମକୁ ନେଇ ଆସନ୍ତୁ। ଯେତେବେଳେ ବି ଆପଣ ଏହାକୁ ଆଣିବେ, ଏହାକୁ ସମାନ ଭାବରେ ହିଁ ଆଣିବେ। ଯେମିତିକି ଉଦାହରଣ ଭାବରେ ଆପଣ ଚାହିଁଲେ 1 କିଲୋ ସୋଲା ବୁଟ ଓ 1 କିଲୋ ପିସ୍ତା ବାଦାମକୁ ନେଇ ଆସନ୍ତୁ। ଆପଣ ଚାହିଁଲେ ସୋଲା ବୁଟ ବଦଳରେ ବୁଟ ଡାଲିକୁ ମଧ୍ୟ ଆଣିପାରିବେ। ସୋଲା ବୁଟ ବା ବୁଟ ଡାଲିକୁ ଆପଣ ଆଣିବା ପରେ ଆପଣ ପ୍ରଥମେ ସେ ସୋଲା ବୁଟକୁ ଖୁବ୍ ଭଲ ଭାବରେ ଭାଜି ତାକୁ ଆପଣ ଗୁଣ୍ଡ ବନେଇ ଦିଅନ୍ତୁ। ଆଉ ଏହାପରେ ଆପଣ ଆଣିଥିବା ପିସ୍ତା ବାଦାମକୁ ମଧ୍ୟ ଗୁଣ୍ଡ ବନେଇ ଦିଅନ୍ତୁ। ଏହାକୁ ଗୁଣ୍ଡ ନ କରି ମଧ୍ୟ ଆପଣ ଚାହିଁଲେ ଖାଇପାରିବେ, କିନ୍ତୁ ମନେ ରଖ, ଏହାକୁ ହଜମ କରିବା ସହଜ ନୁହେଁ। ତେଣୁ ଆପଣ ପ୍ରଥମେ ଏହାକୁ ଚାମଚ ଖାଇବାରୁ ହିଁ ଆରମ୍ଭ କରିବେ। କିନ୍ତୁ ଯେମିତି ଏହା ଧୀରେ ଧୀରେ ହଜମ ହେବାକୁ ଆରମ୍ଭ କରିବ, ଆପଣ ଏହାର ପରିମାଣକୁ ବୃଦ୍ଧି ମଧ୍ୟ କରି କରି ଚାଲିବେ। କିନ୍ତୁ କେବେ ବି ଆପଣ ଏହାକୁ ଅଧିକ ପରିମାଣର ଖାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ଆପଣ ଏହାକୁ ଖାଇବା ଆରମ୍ଭ କଲେ ଏହାକୁ ଲଗାତାର 40 ଦିନ ପର୍ଯ୍ୟନ୍ତ ଖାଆନ୍ତୁ। କେବଳ ଯଦି ଆପଣ ଏହାକୁ 40 ଦିନ ଖାଆନ୍ତି, ଆପଣ ଦେଖିବେ ଆପଣଙ୍କ ଶରୀରରେ ବୀର୍ଯ୍ୟ ଧାତୁ ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇବାକୁ ଲାଗିବ। ଆଉ ଧାତୁ ପତଳା ଥିଲେ ତାହା ପୃଷ୍ଟ ମଧ୍ୟ ହୋଇଯିବ। ଉପାୟ ନମ୍ବର 4। ଫ୍ରେଣ୍ଡସ୍, ଏ ଉପାୟଟିକୁ ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, କାହିଁକିନା ଏ ଉପାୟ କେବଳ ଆପଣଙ୍କ ଶରୀରରେ ବୀର୍ଯ୍ୟ ଧାତୁରେ ବୃଦ୍ଧି କରିବନି, ବରଂ ଏହା ଆପଣଙ୍କ ଶରୀରର ଅନେକ ରୋଗ ବ୍ୟାଧି, ବିଶେଷ କରି ବାତ ଏବଂ ପକ୍ଷାଘାତ ପରି ରୋଗ ବ୍ୟାଧି ଗୁଡ଼ିକୁ ମଧ୍ୟ ଦୂର କରିଦେବ। କେବଳ ଗୋଟେ ମାସ ଏହାକୁ ଖାଇବା ପରେ ଆପଣଙ୍କ ଶରୀରରେ ସିଂହର ବଳ ଆସିଯିବ। ଆପଣଙ୍କ ଶରୀରରେ ଯେତେ ବି କମ୍ ଧାତୁ ଥାଉ ନା କାହିଁକି, କେବଳ ଗୋଟେ ମାସ ଏହାର ସେବନରେ ଆପଣଙ୍କ ଧାତୁ 100 ଗୁଣାରେ ବୃଦ୍ଧି ପାଇବ। ଏହାକୁ ବନାଇବା ପାଇଁ ଆପଣ ପ୍ରଥମେ 250 ଗ୍ରାମର କିଛି କଞ୍ଚା ରସୁଣକୁ ନେଇ ଆସନ୍ତୁ। 250 ଗ୍ରାମର କଞ୍ଚା ରସୁଣକୁ ଆପଣ ଆଣିବା ପରେ ସେ ରସୁଣ ଗୁଡ଼ିକରୁ ଆପଣ ଚୋପା ଛଡ଼ାଇ ପ୍ରଥମେ ଆପଣ ତାକୁ ଖୁବ୍ ଭଲ ଭାବରେ ପରିଷ୍କାର କରିନିଅନ୍ତୁ। ଏହାପରେ ଆପଣ 1 ଲିଟର କ୍ଷୀର ଆଣି ସେ କ୍ଷୀରରେ ଆପଣ ସେ ରସୁଣ ଗୁଡ଼ିକୁ ମିଶାଇ ତାକୁ ଆପଣ ଧୀମା ଆଞ୍ଚରେ ଚୁଲି ଉପରେ ବସାଇ ଦିଅନ୍ତୁ। ଯେତେବେଳେ ଆପଣ ଦେଖିବେ କି ଚୁଲି ଉପରେ କ୍ଷୀର ଗୁଡ଼ିକ ମରି ମରି ଖୁଆ ପରି ହୋଇଯିବ, ଆପଣ ତାକୁ ଚୁଲିରୁ ଓହ୍ଲାଇ ଆଉ ଏକ କଡ଼ାଇ ବସାଇ ସେ କଡ଼ାଇରେ ଅଳ୍ପ କିଛି ଘିଅ ଦେଇ ଆପଣ ତାକୁ ଖୁବ୍ ଭଲ ଭାବରେ ଭାଜି ନିଅନ୍ତୁ। ଯେତେବେଳେ ରସୁଣ ଗୁଡ଼ିକ ଭାଜି ହୋଇଯିବ, ଆପଣ ରସୁଣ ଗୁଡ଼ିକୁ ଚୁଲିରୁ ଓହ୍ଲାଇ ଥଣ୍ଡା କରିବା ପରେ ସେଥିରେ ଆପଣ ସମ୍ପୂର୍ଣ୍ଣ ରୂପରେ ମହୁରେ ବୁଡ଼େଇ ରଖନ୍ତୁ। ଆଉ ତାକୁ ଆପଣ ଏକ କାଚ ଗ୍ଲାସରେ ମଧ୍ୟ ଭରି ନିଅନ୍ତୁ। ଆପଣ ଏପରି ଭରିବେ ଯେପରି ରସୁଣ ଗୁଡ଼ିକ ସମ୍ପୂର୍ଣ୍ଣ ମହୁରେ ହିଁ ବୁଡ଼ି ରହିଥିବ। ଏହାକୁ ରସୁଣର ମାଜୁନ ବୋଲି କୁହାଯାଏ। ଆଉ ଆପଣ ଏହି ରସୁଣର ମାଜୁନ ପ୍ରତିଦିନ 1ରୁ 2ଟା ଖାଲି ପେଟରେ ହିଁ ଖାଇବେ। ଆପଣ ଦେଖିବେ, ଆପଣ ଏହାକୁ ଖାଇବା ପରେ ଏହା ଆପଣଙ୍କ ଶରୀରରେ ବୀର୍ଯ୍ୟ ଧାତୁର ତ ବୃଦ୍ଧି କରିବ, ତା ସହିତ ଆପଣଙ୍କୁ ଆଉ କେବେ ବି ଥଣ୍ଡା କିମ୍ବା ଘୋଳା ବିନ୍ଧା ପରି ସମସ୍ୟା ମଧ୍ୟ ଆସିବନି। ଆଉ ଆପଣଙ୍କ ଶରୀରରେ କେବେ ବି ବୀର୍ଯ୍ୟ ଧାତୁର ଅଭାବ ହେବନି। ଉପାୟ ନମ୍ବର 5, ଆପଣ ପ୍ରତିଦିନ ସକାଳେ ଗୋଟେ ଚାମଚ ପିଆଜ ରସରେ ଅଧ ଚାମଚ ମହୁକୁ ମିଶାଇ କମ୍ ସେ କମ୍ 30 ଦିନ ପର୍ଯ୍ୟନ୍ତ ନିଶ୍ଚୟ ଖାଆନ୍ତୁ। ଏହା ଆପଣଙ୍କ ଧାତୁରେ ଖୁବ୍ ଶୀଘ୍ର ବୃଦ୍ଧି କରିଥାଏ।